ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ ମଣିମା। ଅଦ୍ଭୁତ ଦୃଶ୍ୟ, ଦକ୍ଷିଣ ଦ୍ୱାରର ଦୃଶ୍ୟ, ଯାହାକୁ ଅଶ୍ୱଦ୍ୱାର କୁହାଯାଇଥାଏ। ଘୋଡ଼ା ଦୁଇଟି ବିରାଜମାନ କରିବା ସହିତ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ ମଧ୍ୟ କରିଛନ୍ତି। ତାଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚତୁର୍ଦିଗର ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ବିଦ୍ୟୁତର ଅପୂର୍ବ ଭାବରେ ଆଲୋକରେ, ବିଦ୍ୟୁତ ଆଲୋକରେ ଅପୂର୍ବ ଭାବର ସହିତ ସୌନ୍ଦର୍ଯ୍ୟତା ମଧ୍ୟ ଉପଲବ୍ଧି କରିବାର ସହିତ ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶେଷଦେବ ଭାଇଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଇଏ ଆଳତୀ କିପରି ଭାବରେ କେଉଁ କେଉଁ ସେବକ କିପରି ଭାବରେ କରିଥାନ୍ତି, କ'ଣ ଦ୍ରବ୍ୟମାନ ତା ଦେହରେ ଲାଗିଥାଏ, କିପରି ଭାବରେ ସମସ୍ତ ପ୍ରକାରର କଥା ମଧ୍ୟ ଶ୍ରବଣ କରୁଥିଲେ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ଦକ୍ଷିଣ ଦ୍ୱାରରେ ମହାପ୍ରଭୁ କିପରି ଭାବରେ ଦୁଇଟି ଅଶ୍ୱ ଆରୋହୀ ଜଗନ୍ନାଥ, ସେ ଅଶ୍ୱ ଆରୋହୀ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଏପଟେ ପତିତ ପାବନଙ୍କର ପୁନର୍ବାର ଦର୍ଶନ, ପତିତ ପାବନଙ୍କର ଦର୍ଶନ କୁହାଯାଇ ସିଂହଦ୍ୱାରେ ଶୋଭାବନ, ଦେଖ ପତିତ ପାବନ କାଳିଆ କଳା ବଦନ। ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ, ସେଥିପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଉପାସନାରେ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥଙ୍କର ତତ୍ତ୍ୱ କିଏ ବା କହିପାରିବ? ନୀଳାଦ୍ରୁ ଶଙ୍ଖ ମଧ୍ୟେ ସଦଳ କମଳେ ରତ୍ନସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ସେ ବ୍ରହ୍ମଦାରୁ ଯେ ନୀଳାଦ୍ରିଶ, ଯିଏ ଶଙ୍ଖ ମଧ୍ୟରେ ବିରାଜମାନ କରିଛନ୍ତି, ଯିଏ ଶତଦଳ କମଳ ମଧ୍ୟରେ ସ୍ଥାପିତ ହୋଇଛନ୍ତି, ଆଉ ସର୍ବ ଅଳଙ୍କାରର ଯୁକ୍ତ ହୋଇ ମହାପ୍ରଭୁ ରହିଛନ୍ତି, ଯିଏ ନବଘନ ରୁଚିତ ସଦା ସର୍ବଦା ନୂଆ, ସେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତମ ଜାଗ୍ରଜେନ, ସେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ କରିଦେଇଛନ୍ତି ସମସ୍ତଙ୍କୁ। ତାଙ୍କର ଭଦ୍ରାୟା, ତାଙ୍କର ବାମ ଭାଗରେ, ଭଦ୍ରାୟା ବାମ ଭାଗେ, ତାଙ୍କର ବାମ ଭାଗରେ କିଏ ଅଛନ୍ତି ନା ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟମ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତମ ବ୍ରହ୍ମଦାରୋ ଭଜେହಂ। ମହାପ୍ରଭୁ ଆମ ଦେଶରେ ଉପାସନାର ପରମ୍ପରା, ତା ସହିତ ବିଭିନ୍ନ ଦେବତାମାନଙ୍କୁ ଯେଉଁ ଶ୍ଲୋକ ବା ସମ୍ପୂର୍ଣ୍ଣ ଭାବରେ ଶ୍ଲୋକ ମନ୍ତ୍ର ପାଠ କରି ଧ୍ୟାନ କରାଯାଏ, ତାହାକୁ ତାଙ୍କର ମନ୍ତ୍ରର ଧ୍ୟାନ ବୋଲି କୁହାଯାଇଛି, ତାଙ୍କର ମୂଳ ବିଗ୍ରହଙ୍କର ଧ୍ୟାନ। କିନ୍ତୁ ଶ୍ରୀଜଗନ୍ନାଥଙ୍କର ଉପାସନା ସୁପ୍ରାଚୀନ ହେଲେ ହିଁ ନିକଟରେ ଅତୀତ ପର୍ଯ୍ୟନ୍ତ ତାଙ୍କର କୌଣସି ସ୍ୱୀକୃତିତ ଧ୍ୟାନ ମନ୍ତ୍ର ନଥିଲା ବୋଲି କୁହାଯାଇଥାଏ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶ୍ଲୋକଟି ଅବଶ୍ୟ ବହୁ ପୁରାଣ ପୁରୁଣା ଆଉ ପ୍ରଚଳିତ ଓ ବହୁ ଲୋକପ୍ରିୟ ମଧ୍ୟ। ମାତ୍ର ଏହାଙ୍କର ଉତ୍ସ ଦୀର୍ଘକାଳ ଧରି ଲୋକମାନଙ୍କୁ ୟାର ଭିତରେ କ'ଣ ରହିଛି ତା ଭିତରେ କେହି ଜାଣିନଥିଲେ। ଫଳରେ ଇଏ ସମ୍ପୂର୍ଣ୍ଣ ଭାବରେ ମହାପୁରୁଷ ବିଦ୍ୟାରେ ରହିଛି ଆଜ୍ଞା। ଜଗନ୍ନାଥଙ୍କର ତତ୍ତ୍ୱ କ'ଣ ବା କହିବା, ସେ ତତ୍ତ୍ୱକୁ କିଏ ବା କହିପାରିବ? ଯାହାକି କୁହାଯାଇଛି ଯେପରି ଭାବରେ ଦିଗ୍ପାଳତ୍ୱಂ ସୁରେ ସ୍ୱରେତಂ ଚକ୍ରେତି ତ୍ୱମେ ସ୍ୱଚ୍ଛଃ ଜାନି କାମାନିହତେ ବିଦ୍ୱାନ ଜପ ହୋମାର୍ଚନାଧିପଃ ତେଷାନୁଲଭ୍ୟତେ ବିପ୍ରେ ମନ୍ତ୍ରାଣାಂ ତେନ ନିଶ୍ଚିତମ୍। ଚତୁର୍ମୁଖ ବେଦରେ, ଚତୁର୍ମୁଖ ବେଦ ଯେ ପାଠ କରନ୍ତି ଚାରି ମୁଖରେ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କ ଠାରୁ ଏହି ମନ୍ତ୍ର ପ୍ରାପ୍ତ ହୋଇ ସୃଷ୍ଟି ସର୍ଜନ କରିଥିଲେ ଏବଂ ରୁଦ୍ର ଅନ୍ତକାଳରେ ତିନି ଜଗତ ସଂହାର କରନ୍ତେ ବୋଲି ମଧ୍ୟ ଶ୍ରୀ ମହାପୁରୁଷ ବିଦ୍ୟାରେ ତାଙ୍କରି ଆଦେଶରେ ମଧ୍ୟ କୁହାଯାଇଛି। ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେତେବେଳେ ଜଗନ୍ନାଥଙ୍କର କଥା ଆଜ୍ଞା ଆସିଥାଏ, ସେ ଜଗନ୍ନାଥଙ୍କର କଥା ଆମେ ବା କ'ଣ କହିବା ଆଜ୍ଞା? କୋଟି କନ୍ଦର୍ପ ଦର୍ପ ଦଳନ ମହାପ୍ରଭୁ ଆଜ୍ଞା। ସେଥିପାଇଁ କୁହାଯାଇଛି ଜୟ ଜୟ ଜଗନ୍ନାଥ। ଗୋଟି ଜପୁଥାଉ ନ ମନ, ଇଏ ମନ ସଦା ସର୍ବଦା ଜପୁଥାଉ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି। ତା ସହିତ ଆପଣମାନେ ଦେଖୁଛନ୍ତି ଚାହାଣୀ ମଣ୍ଡପ ମହାପ୍ରଭୁଙ୍କର, ଯେଉଁଠାରେ ଆସି ମହାପ୍ରଭୁ ଚାହିଁଥାନ୍ତି। ସେଥିପାଇଁ ଏ ଚାହାଣୀ ମଣ୍ଡପ ସହିତ ଆନନ୍ଦ ବଜାର, ଯେଉଁ ବଜାରକୁ ଦେଖିଦେଲେ ଆନନ୍ଦ ହୋଇଯାଆନ୍ତି ସମସ୍ତେ, ମନୋଭାବ ଆନନ୍ଦିତ ହୋଇଯାଏ। ସେ ଆନନ୍ଦ ବଜାର ଦେଖୁ ଦେଖୁ ପୁନର୍ବାର ଆଗକୁ ଟିକେ ଗଲେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ସେ ସ୍ନାନ ମଣ୍ଡପର କଥା କ'ଣ କହିବା, ଯେଉଁଠାରେ ମହାପ୍ରଭୁ ସ୍ୱୟଂ ଆସିଥାନ୍ତି, ବିରାଜମାନ କରନ୍ତି, ଏକ ଯାତ୍ରା କରନ୍ତି ଯାହାର ନାମ ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ସେଇ ଯାତ୍ରାକୁ ନେଇ ହିଁ ସ୍ୱତନ୍ତ୍ର ଭାବର କଥା ଆସିଛି ଯେ କି ମହାପ୍ରଭୁ କାଳିଆ ସାଆନ୍ତ ସବୁକିଛି ଲୀଳା କରିଥାନ୍ତି। ତା ଭିତରେ ଦୁଇଟି ଲୀଳା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କରିଥାନ୍ତି, ଯାକୁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାରିଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ଆପଣମାନେ ମଧ୍ୟ ଉପଲବ୍ଧି କରିଥିବେ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା, ମୋହଦଧି କୂଳେ କଳ୍ପ ବଟ ମୂଳେ, ମୋହଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା ମହାପ୍ରଭୁ, ଲଗାଇଛ ଯେଉଁ ଲୀଳା। ମହାପ୍ରଭୁ ଲୀଳା କରୁଛନ୍ତି, ତାଙ୍କ ବିଷୟରେ କ'ଣ ବା ଆମେ କହିପାରିବା? ସେ ଲୀଳା ମହିମା ଦେବେ ଅଗୋଚର, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ? ଇ କାହୁଁ ଜାଣିପାରିବେ ଏଇ ସାଧାରଣ ମନୁଷ୍ୟ କ'ଣ ବା ଜାଣିପାରିବେ ମହାପ୍ରଭୁଙ୍କର ତତ୍ତ୍ୱ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ? ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି, କିଞ୍ଚିତରେ ବ୍ରହ୍ମା ଶିବ, ଆହା କିଞ୍ଚିତରେ ବ୍ରହ୍ମା ଶିବ। ସାଧାରଣ କାଣିଚିଏ ମାତ୍ରକେ ମହିମାର ସାରକୁ ବ୍ରହ୍ମା ଯେଉଁଠାରେ ବୁଝିପାରନ୍ତି ନାହିଁ, ଯେଉଁଠାରେ ମହେଶ୍ୱର ବୁଝିପାରନ୍ତି ନାହିଁ, ଆମେ କ'ଣ ସେ ମହିମାର କଥା କହିବା, କ'ଣ ବା ଆମେ ଜାଣନ୍ତି? ସେଥିପାଇଁ କୁହାଯାଇଛି କୋଉଠାରେ ବିରାଜମାନ କରିଛନ୍ତି ଚକାନୟନଙ୍କର ଅପୂର୍ବ ଶୋଭା, ତା ସହିତ ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏ ସମସ୍ତ ପ୍ରକାର ଦର୍ଶନ ଯେତେବେଳେ କରୁଛନ୍ତି, ତା ଭିତରେ ଆପଣମାନେ ମଧ୍ୟ କୁହାଯାଇଛି ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ସଙ୍ଗେ ମହାପ୍ରଭୁ ଭାଇ ଭଉଣୀଙ୍କ ସଙ୍ଗେ, ଭାଇ ଭଉଣୀଙ୍କର ସଙ୍ଗତରେ ରହି ମହାପ୍ରଭୁ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। କ'ଣ ପାଇଁ, କାହା ପାଇଁ ଲୀଳା? ନା ମଦ ଭକ୍ତା ବିନୋଦେନା କରତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରିବା ପାଇଁ ମହାପ୍ରଭୁଙ୍କର ଏସବୁ ଲୀଳା ଆଜ୍ଞା। କୁହାଗଲା ଶ୍ରୀକ୍ଷେତ୍ରରେ ନୀଳାଚଳ ଧାମରେ ପୁଣି ବଡ଼ ଦେଉଳରେ ବିରାଜମାନ କରି ଭାଇ ଭଉଣୀଙ୍କୁ ସାଙ୍ଗତରେ ଧରି ମହାପ୍ରଭୁ କ'ଣ କରୁଛନ୍ତି? ଲୀଳା କରୁଛନ୍ତି। ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ, ପଦୁ ମକରନ୍ଦ ଝରେ ମହାପ୍ରଭୁ ପଦୁ ମକରନ୍ଦ ଗଳେ। ଏ ମକରନ୍ଦ ମହାପ୍ରଭୁଙ୍କର ଯୋଉ ଦେଖୁଛନ୍ତି ମହାପ୍ରଭୁଙ୍କର ଧରାତୀତ ଧର ମୁଖ, ଇଏ ସାଧାରଣ ମୁଖ ନୁହଁ, ଏ ଅସାଧାରଣତ୍ୱ ରହିଛି ଆଜ୍ଞା। କ'ଣ ବା କହିବା ସେ ମହିମାର କଥାକୁ କିଏ ବା ଗାନ କରିପାରିବ? ନିଜେ ବ୍ରହ୍ମା ମଧ୍ୟ ତାଙ୍କର ମୁଖରେ ସମ୍ପୂର୍ଣ୍ଣ ଭାବରେ ଗାନ ମଧ୍ୟ କରିପାରି ନାହାନ୍ତି, ଆମେ ବା କ'ଣ ଗାନ କରିପାରିବା? କିଏ ଗଣି ପାରିବ ବରଷା ଧାରା? କିଏ ଗଣି ପାରିବ ସମୁଦ୍ରର ବାଲିକୁ? କିଏ ଗଣି ପାରିବ ନା ବରଷାର ଧାରା ଗଣି ପାରିବ? ସେଇଭଳି ଭାବରେ ମହାପ୍ରଭୁଙ୍କର ମହିମା ଆମ ଭଳି ଅକିଞ୍ଚନ, ମୋ ଭଳି ଅକିଞ୍ଚନ କ'ଣ ବା ମହାପ୍ରଭୁଙ୍କର ତତ୍ତ୍ୱ ବିଷୟରେ କହିବ? ଏ ତତ୍ତ୍ୱ ହେଉଛି ସ୍ୱତନ୍ତ୍ର। କିଛି ସୁଖ ମିଶାଇ ମିଶାଣ, କିଛି ଦୁଃଖ ଫେଡ଼ାଣ, କିଛି ହସର ଗୁଣନ, କିଛି ଲୁହର ହରଣ, ଏହି ବୋଧେ ଜୀବନର ଅସୀମ ଅସୀମର କାରଣ। ଏ ଜୀବନ ହେଉଛି ଏଇଆ। ତା ଭିତରେ ମହାପ୍ରଭୁଙ୍କୁ ବୁଝିବା କାଠିକର ପାଠ ଆଜ୍ଞା। ତାଙ୍କର ବିଷୟରେ ଜାଣିବା ଏକ ସାଧାରଣ କଥା ନୁହଁ। କରି କରାଉଛ ମାରୁଛ ତାରୁଛ ସର୍ବେ ଘଟ ଛେ ପୁରୀ ମହାପ୍ରଭୁ। ମହାପ୍ରଭୁ ସବୁ କିଛି କରୁଛନ୍ତି, ସେଥିପାଇଁ କୁହାଗଲା କରି କରାଉଛ ମାରୁଛ ତାରୁଛ ସର୍ବେ ଘଟ ଅଛ ପୁରୀ, ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ମହାପ୍ରଭୁଙ୍କର ନାମ ହେଉଛି ନୀଳାଦ୍ରି ବିହାରୀ। କ'ଣ ବା କହିବା ତାଙ୍କର କଥା? ସେଇଭଳି ଭାବର ସହିତ ମହାପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ଏ ଉପାସନାରେ ତାଙ୍କ କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମହାପ୍ରଭୁଙ୍କର ବିଷୟରେ, ମହାପ୍ରଭୁ କିପରି ଭାବରେ ବିରାଜମାନ କରିଛନ୍ତି, କ'ଣ ରହିଛି ଲୀଳା। ସେ ଲୀଳା କାହିଁକି ନା ମହାପ୍ରଭୁ ନୀଳଶୈଳାଧିପତି ଜଗନ୍ନାଥ ମହାପ୍ରଭୁ ଅଖଣ୍ଡ ଭାରତର ଯେତେବେଳେ ବର୍ଷର ପବିତ୍ର ହିମାଳୟ ଠାରୁ ଆକୁମାର ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମ ଅବଲମ୍ବୀ ମାନେ, ହିନ୍ଦୁ ଧର୍ମର ପ୍ରାଣ ବ୍ୟକ୍ତିମାନେ, ଯେ ହିନ୍ଦୁ ଧର୍ମକୁ ଆଜ୍ଞା ଭଲ ପାଆନ୍ତି, ସତ୍ୟ ସନାତନ ଧର୍ମକୁ ଯିଏ ସଦାସର୍ବଦା ମଧ୍ୟ ଚିନ୍ତା କରନ୍ତି, ସେଇମାନେ ହିଁ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତି।
ହିନ୍ଦୁ ଧର୍ମର ପ୍ରାଣ ଓଡ଼ିଶା କେବଳ ଜଗନ୍ନାଥଙ୍କର ଦେଶ। ଏ ଦେଶ କାହାର? ଇଏ ହେଉଛି ଜଗନ୍ନାଥଙ୍କର ଦେଶ। ଜୟ ଜଗନ୍ନାଥ କହିଲେ ସମସ୍ତେ ନିଶ୍ଚିତ ଭାବରେ ହାତ ଉଠିଯାଏ, ପାଟି ଅଟକେ ନାହିଁ, ପାଟିରୁ ଆପେ ଆପେ ବାହାରି ଯାଏ ଜୟ ଜଗନ୍ନାଥ ବୋଲି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ପ୍ରଦେଶରେ ବା ଏ ଯେଉଁ କୁହାଯାଉଛି ଓଡ଼ିଶା ଏବେ ପରମ ଆରାଧ୍ୟ ଦେବତା ରୂପରେ ଦାରୁ ବ୍ରହ୍ମ ରୂପରେ ଜଗନ୍ନାଥ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ ଏବଂ ସକଳ ବିଭବର ପ୍ରାଣ କେନ୍ଦ୍ର। ଓଡ଼ିଆ ଜାତିର ଅପୂର୍ବ ଦେବତା, ଓଡ଼ିଆ ଜାତିର ଆତ୍ମା, ଇଷ୍ଟ ବା କୁଳଦେବତା ତଥା ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଗୋଟିଏ ଓଡ଼ିଆଟିଏ ଗର୍ବ କରେ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କୁ ବିଶ୍ୱାସକୁ ନେଇ, ଆଉ ମହାପ୍ରଭୁଙ୍କର ସେଇ ବିଗ୍ରହକୁ ନେଇ। ଏଭଳି ବିଗ୍ରହ କେଉଁଠାରେ ବା? ଇଷ୍ଟ ଦେବତା ରୂପରେ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ବେଦୋକ୍ତ ପୁରୁଷୋତ୍ତମରେ, ପୁରୁଷୋତ୍ତମ ତତ୍ତ୍ୱରେ ପ୍ରଭୃତିର ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ। କୁହାଯାଇଛି କାଳୟନ୍ତୀ ପରମ ବ୍ରହ୍ମ ରୂପୀ ଜଗନ୍ନାଥ ପୀଠସ୍ଥି ହେଉଛନ୍ତି। ପୀଠସ୍ଥଳୀ ହେଉଛି ନିତ୍ୟ ସତ୍ୟ ସ୍ଥାନ, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ, ନୀଳାଚଳ ଧାମ, ଶ୍ରୀମନ୍ଦିର ଯାହାକୁ ଆପଣମାନେ କହୁଛନ୍ତି। ଶ୍ରୀମନ୍ଦିରର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆଜ୍ଞା। ଶ୍ରୀ ପୁରୁଷୋତ୍ତମ ଧାମର ପ୍ରତିଷ୍ଠା ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କର ଚେତନା, ବିଶ୍ୱାସ, ଆତ୍ମବୋଧରେ ଅନୁପ୍ରାଣିତ ହୋଇ ବହୁ ପ୍ରସିଦ୍ଧ ରାଜା, ମହାରାଜା, ସାଧୁ ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତମାନେ ଏହି ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆକର୍ଷିତ ହୋଇ ଆସିଛନ୍ତି। ଏପରିକି ପୃଥିବୀର ଏକ ମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳର ରାଜା ପରିବାରର ଶ୍ରୀମନ୍ଦିରର ପରମ୍ପରା ଓ ସେବା ପୂଜା ସହିତ ଅତ୍ୟନ୍ତ ପ୍ରାଚୀନ। ଦେଖୁନାହାନ୍ତି, ଯେଉଁ ସ୍ଥାନକୁ ଯିବେ, ଏତେ କ୍ଷେତ୍ରକୁ ଯିବେ, ଆନନ୍ଦ ବଜାରକୁ ଆପଣ ଦେଖୁଛନ୍ତି, ଆନନ୍ଦ ବଜାରର ଅପୂର୍ବ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଏ ଯେତେବେଳେ ଅବଲୋକନ କରୁଛନ୍ତି, ସମସ୍ତେ ଏଠାରେ ଆନନ୍ଦିତ ନିଶ୍ଚିତ ଭାବରେ, ମହାପ୍ରଭୁଙ୍କର ଦର୍ଶନରେ ଆନନ୍ଦିତ, ମହାପ୍ରଭୁଙ୍କର କୈବଲ୍ୟରେ ଆନନ୍ଦିତ, ମହାପ୍ରଭୁଙ୍କର କଥା ଶ୍ରବଣରେ ମଧ୍ୟ ଆନନ୍ଦିତ। ସେଥିପାଇଁ ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭାଗବତରେ କୁହାଗଲା, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍ ଶ୍ରବଣମଙ୍ଗଲମ୍। ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍। ମହାପ୍ରଭୁଙ୍କର କଥାରେ ମଧ୍ୟ ଆନନ୍ଦ ଥାଏ। ସେସବୁ କିଛି ଆନନ୍ଦ ମହାପ୍ରଭୁ ପ୍ରଦାନ କରନ୍ତି ଆଜ୍ଞା। ତାଙ୍କର ଦର୍ଶନରେ ଆନନ୍ଦ, ତାଙ୍କର କଥାରେ ଆନନ୍ଦ, ତାଙ୍କର ମହାପ୍ରସାଦରେ ମଧ୍ୟ ଆନନ୍ଦ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ମହାପ୍ରଭୁ ପୃଥିବୀର ଯେଉଁ ସ୍ଥାନକୁ ଯାଆନ୍ତୁ, ନେପାଳ ସହିତ ନିଶ୍ଚିତ ଭାବରେ ସମ୍ବନ୍ଧ ଥିଲେ ମଧ୍ୟ ଅଯୋଧ୍ୟା ନେପାଳ ସହିତ ସମ୍ବନ୍ଧ ରହିଛି। କାହିଁକି ନା ମହାପ୍ରଭୁଙ୍କର ସୀତାଦେବୀଙ୍କର ଯେଉଁ କଥା ଆସେ, ସୀତାଦେବୀଙ୍କର ଜନ୍ମସ୍ଥାନ ଜନକପୁରୀ, ଯାହା ସ୍ୱତନ୍ତ୍ର ଭାବରେ ବିହାର ଆଉ ନେପାଳର ମଧ୍ୟବର୍ତ୍ତୀ ସ୍ଥାନକୁ ମଧ୍ୟ କୁହାଯାଇଥାଏ। ସମ୍ବ୍ରତ ଥିଲେ ମଧ୍ୟ ନେପାଳର ନରେଶ ଆସି ଅଯୋଧ୍ୟାରେ ତାଙ୍କର ସେବା ପୂଜା ସେଭଳି ଭାବରେ ନଥାଏ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସି ତାଙ୍କର ସେବା ପୂଜା ଆରତି କରିବାର ବ୍ୟବସ୍ଥା ରହିଛି ଆଜ୍ଞା। ସ୍ମରିତ କାଳରୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ, ସପ୍ତଧା ବିଗ୍ରହ ଯେଉଁଠାରେ ବିରାଜମାନ କରିଛନ୍ତି, ଦାରବତନୁ ହୋଇ ପୂଜିତ ହୋଇ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ର ସମସ୍ତ ପ୍ରକାରରେ ଭାବରେ ମହାପ୍ରଭୁଙ୍କୁ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡର ପ୍ରଥମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକରେ କୁହାଗଲା, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋ ମାନୁଷ ଲୀଳୟା। ମନୁଷ୍ୟର ଲୀଳା କଥା ସେଠାରେ ସ୍ୱତନ୍ତ୍ର ଭାବରେ କୁହାଗଲା। ପରମ ପାବନ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ନାମ ସୁମହାନ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ପାଇଁ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ଦର୍ଶନ ନିମିତ୍ତ ସକଳ ଓଡ଼ିଆ ବ୍ୟାକୁଳିତ ହୁଅନ୍ତି ଟିକେ ମହାପ୍ରଭୁଙ୍କର ମୁଖକୁ ଟିକେ ଦେଖିବା ପାଇଁ। ସେ ମୁଖରେ କ'ଣ ଅଛି କେଜାଣି? ସେ ମୁଖରେ ଆପଣମାନେ ମଧ୍ୟ ଦେଖୁଛନ୍ତି ତାଙ୍କର ମୁଖ, ସେ ମୁଖରେ ସବୁ କିଛି ରହିଯାଇଛି ଆଜ୍ଞା। ଆଦି ଶଙ୍କରାଚାର୍ଯ୍ୟ ଆସିଛନ୍ତି, ସେଇ ମୁଖକୁ ଦେଖି ରହିଯାଇଛନ୍ତି। ସେ ମୁଖ ତଳକୁ ଆଉ କେହି ଦେଖିନାହାନ୍ତି ଆଜ୍ଞା। କେହି ମଧ୍ୟ ସେ ମୁଖରୁ ଏପରି ଭାବରେ ଅଛି ଯାହା କୁହାଯାଇଛି ଆଖି, ଆଖିଟି ସାକ୍ଷୀ, ଆଖିଟି ହିଁ ପୁଣ୍ୟ, ଆଖି ଥିବା ଲୋକେ ଜୀବନେ ଧନ୍ୟ, ଆଖିରେ ଆଖି ତୁ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଆଖିରେ ଆଖିକୁ ଦେଖିବା ମାତ୍ରକେ ମହାପ୍ରଭୁଙ୍କର ଯୋଉ ନୟନ, ସେ ନୟନର କଥା ବା କ'ଣ କହିବା? ଚନ୍ଦ୍ର ସୂର୍ଯ୍ୟ ସମନୟନ କିଏ କହିଥାନ୍ତି, ଜ୍ଞାନ ଆଉ ବୈରାଗ୍ୟର ପ୍ରତୀକ ରୂପରେ ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦରେ ଦୁଇଟି ଆଖି, ପରମ ବ୍ରହ୍ମ ରୂପରେ ସେଇ ଦୁଇଟି ଆଖି। ସେ ଆଖି ଠାରୁ ଆପଣ ମନେ ପକାନ୍ତୁ ତ, କେତେବେଳେ ଆପଣ ଆସିଥିଲେ, କିପରି ଭାବରେ ମହାପ୍ରଭୁଙ୍କୁ ଦେଖିଥିଲେ, ସେତେବେଳେ ମହାପ୍ରଭୁ କେଉଁ ବସ୍ତ୍ର ପରିଧାନ କରିଥିଲେ, କ'ଣ ଅଳଙ୍କାର ଧାରଣ କରିଥିଲେ, ସେ ମନ ଭିତରେ ଆସିପାରେ ନ ଆସିପାରେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଚକାଚକା ଆଖି, ସେ ଚକାଚକା ଆଖି କେବଳ ଆପଣଙ୍କର ମୁଖାରବିନ୍ଦକୁ ଆସିଯିବ। କିଛି ଆସୁ ନ ଆସୁ, କେବଳ ଜଗନ୍ନାଥଙ୍କର କଥା କେବଳ ଚିନ୍ତା କରିଦେଲେ, ଆପଣ ମନ ଭିତରେ ଆଖି ବୁଜି ଦିଅନ୍ତୁ, ମହାପ୍ରଭୁଙ୍କୁ ଖାଲି ଚିନ୍ତା କରିଦିଅନ୍ତୁ, କେବଳ ଦୁଇଟି ଆଖି ଆସିଯିବ, ଆଉ କିଛି ଆସିବ ନାହିଁ। କାହିଁକିନା ସେଇଥିପାଇଁ ତ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ସେଇ ନୟନରେ ସବୁ କିଛି ରହିଯାଇଛନ୍ତି ଆଜ୍ଞା। ନୟନ ଠାରୁ ଆଉ କେହି ଆଖି ଫେରେଇ ନିଅନ୍ତି ନାହିଁ, କାହିଁକି ନା ଆଖି ଦ୍ୱାରା ତ ଆପଣ ଦେଖିବେ ନା। ମହାପ୍ରଭୁଙ୍କର ଯୋଉ ଆଖି, ଯାହାକୁ କୁହାଯାଇଛି କି ଆଖି ନା କମନୀୟ ଚକାଆଖି ଦେଖିଲେ ଗୋ, ଆହା ଅପୂର୍ବ ସୁନ୍ଦର ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ଗୁମୁଟ ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଇଏ ଦୃଶ୍ୟ।
ଏପଟେ ଶାନ୍ତଙ୍କର ଦୃଶ୍ୟ, ଏପଟେ ସାନ୍ତାଣୀଙ୍କର ଦୃଶ୍ୟ, ଅପୂର୍ବ ଏ ଦୃଶ୍ୟ। ଜଣଙ୍କୁ ଦେଖିବା ମାତ୍ରକେ ଭକ୍ତି ଜାଗ୍ରତ ହୁଏ, ଆଉ ଜଣଙ୍କୁ ଦେଖିଲେ ପ୍ରେମ ଜାଗ୍ରତ ହୋଇଥାଏ। ପ୍ରେମମୟ ମୂର୍ତ୍ତି ମହାଲକ୍ଷ୍ମୀ, କାହିଁକିନା ସମସ୍ତଙ୍କୁ ସେଇଭଳି ବାତ୍ସଲ୍ୟ ମମତାରେ ତାଙ୍କର ପୋଷଣ କରି ଆସୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଆଖି ବୋଲି କୁହାଯାଇଛି, ସେ ଆଖି କ'ଣ ନା କମନୀୟ ଚକାଖି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ଏ ଆଖି ସହିତ କୌଣସି ଶୋଭା ମଧ୍ୟ ତୁଚ୍ଛ ହୋଇଯାଇଥାଏ। ଯେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିଥାନ୍ତୁ, ମହାପ୍ରଭୁଙ୍କର ନୟନକୁ ଥରେ ଭଲ ଭାବରେ ଦେଖନ୍ତୁ, ସବୁକିଛି ତୁଚ୍ଛ ପାଲଟି ଯାଇଥାଏ। ତାଙ୍କର ନୟନରେ ଏମିତି ଯାଦୁ ରହିଛି ଆଜ୍ଞା, ଯିଏ ଦେଖିବ ସିଏ କହିବ ମହାପ୍ରଭୁ ମୋତେ ଅନେଇଛନ୍ତି ଆଜ୍ଞା। ଆପଣ ଏବେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ନା, ସେଇ ପତିତ ପାବନ ଆପଣଙ୍କୁ ହିଁ ଅନେଇଛନ୍ତି, ଏଇ ଭାବନା ଆପଣ ଭାବୁଥିବେ। ସେଇଭଳି ଭାବରେ ଯେତେବେଳେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିରାଜମାନ କରିଥିବେ, ତାଙ୍କୁ ଯେତେବେଳେ ଆପଣମାନେ ଦର୍ଶନ ମଧ୍ୟ କରୁଥିବେ, ଏଇ ଭାବନା ନିଶ୍ଚିତ ଭାବରେ ଆପଣଙ୍କର ମନରେ ଆସିଥିବ, ମହାପ୍ରଭୁ ତ କେବଳ ମୋତେ ତ ଅନେଇଛନ୍ତି। ସେଥିପାଇଁ ଭକ୍ତଟିଏ କୁହେ, ମହାପ୍ରଭୁ ଏମିତି ଆଖି ପାଇଛ, ମହାପ୍ରଭୁ ଏମିତି ଆଖିଟେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଦେଖୁଛ ମହାପ୍ରଭୁ, ତୁମେ ତାଆଡ଼େ ଚାହିଁଛ ମହାପ୍ରଭୁ, ତୁମେ ତାହାଡ଼େ ଚାହିଁଛ। ଏମିତି ଆଖି ମହାପ୍ରଭୁ ପାଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଗୀତ ଗୋବିନ୍ଦରେ କୁହାଗଲା କିପରି ଭାବରେ ଆଖି ନା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁଙ୍କର ଆଖି ଗୋଟିଏ ଅମଳ ଆଉ ଗୋଟିଏ ହେଉଛି କମଳ। ମହାପ୍ରଭୁଙ୍କର ଆଖି କ'ଣ ବା କହିବା, ତାଙ୍କର ଆଖି କଥାରେ ରହିଯିବ ଆଜ୍ଞା। ତାଙ୍କ ଆଖିରେ ଆଖି ଯେତେବେଳେ ମିଶେଇ ଦିଅନ୍ତୁ ନା, ସବୁ କିଛି ପ୍ରାପ୍ତି ହେଇଯାଏ ସେଇଠାରେ। ଇଏ ହେଉଛନ୍ତି ପରମ ବ୍ରହ୍ମଙ୍କର ସତା ଆଜ୍ଞା। ଓଡ଼ିଆ ଜାତିର ଜୀବନ ଚିନ୍ତା ଚେତନାରେ, ଶୟନରେ, ସପନରେ, ଜାଗରଣରେ ଜଗନ୍ନାଥ ସ୍ଥିତି ଗଭୀର ଭାବେ ଅନୁଭବ ହୋଇଥାଏ। ବ୍ରହ୍ମ ବିଚାରରେ ସେ ଅବ୍ୟକ୍ତ, ଅଚିନ୍ତ, ଅଜ୍ଞେୟ ଓ ଅବର୍ଣ୍ଣନୀୟ ହେଲେ ହିଁ ଓଡ଼ିଆ ଚେତନାରେ ସେ ରକ୍ତ ମାଂସ ଦେହି ମନୁଷ୍ୟ ସଦୃଶ୍ୟ ଭାବନା କରାଯାଇଥାଏ ଆଜ୍ଞା। ସେ ପ୍ରାତ ସମୟରୁ ସ୍ନାନ କରନ୍ତି, ଉତ୍ଥାପନ ହୋଇଥାଏ, ସ୍ନାନ କରନ୍ତି, ବେଶ ଶୃଙ୍ଗାର ହୁଅନ୍ତି, ସାଣା ମେଲାରେ ସମସ୍ତଙ୍କୁ ସର୍ବସାଧାରଣ ଭାବରେ ସମସ୍ତଙ୍କର ଗୁହାରି ଶୁଣନ୍ତି। ସକାଳେ ଜଳପାନର ବ୍ୟବସ୍ଥା ଗୋପାଳ ବଲ୍ଲଭ ଯାହାକୁ କୁହାଯାଇଥାଏ କରନ୍ତି। 56 ପ୍ରକାର ମହାପ୍ରଭୁ ନୈବେଦ୍ୟ ସହିତ ମହାପ୍ରଭୁଙ୍କୁ ଶୀତଳ ପାଇଁ ଚନ୍ଦନ ମଧ୍ୟ ପ୍ରସ୍ତୁତ କରାଯାଇ ଲଗା ଦିଆଯାଇଥାଏ। ସେଭଳି ଭାବରେ ବଡ଼ ସିଂହାର ବେଶରେ ଭୂଷିତ ହୁଅନ୍ତି ଓ ପରିଶେଷରେ ରାତ୍ରରେ ପହୁଡ଼ ନିଦ୍ରା ଯାଆନ୍ତି ମହାପ୍ରଭୁ। ଆହା, ଇଏ ଯେଉଁ ଦେଖୁଛନ୍ତି ପ୍ରାଚୀର, ମେଘନାଦ ପ୍ରାଚୀର, ତା ଆଗକୁ ଯେଉଁ ଦେଖୁଛନ୍ତି ଇଏ କ'ଣ ନା ରୋଷ ଘର। ଏ ରୋଷ ଘରର ଅପୂର୍ବ ମହିମା କଥା କ'ଣ ବା କହିବା। ଏ ରୋଷ ଘରର ସ୍ୱତନ୍ତ୍ରତା ରହିଛି, ଏ ମେଘନାଦ ପ୍ରାଚୀରର ସ୍ୱତନ୍ତ୍ରତା ରହିଛି, କାହିଁକିନା ସବୁ ସ୍ୱତନ୍ତ୍ର ସର୍ବତନ୍ତ୍ର ଇଏ ସ୍ଥାନ। ସେଥିପାଇଁ ମହାପ୍ରଭୁ ଏଠାରେ ରାତ୍ର ସମୟରେ ମଧ୍ୟ ପହୁଡ଼ ନିଦ୍ରା ଯାଆନ୍ତି। ଏ ନିତ୍ୟ ନୈମିତିକ କର୍ମ ସମ୍ପୂର୍ଣ୍ଣ ଭାବରେ ମାନବ ଲୀଳା ନୁହଁ ଆଉ କ'ଣ।
ନିତ୍ୟ ନୈମିତ୍ତିକ କର୍ମ ତାଙ୍କଠାରୁ ଅନୁଷ୍ଠିତ ହେଉଥିବା ଯୋଗୁଁ ପୁରାଣ ଶାସ୍ତ୍ରମାନଙ୍କରେ ଏହା ଦାରୁ ବ୍ରହ୍ମଙ୍କର ମାନବୀୟ ଲୀଳା ବୋଲି ବର୍ଣ୍ଣନା କରାଯାଇଛି। ଯେଉଁ ମାନବୀୟ ଲୀଳା ବୋଲି ବର୍ଣ୍ଣନା କରାଯାଇଛି, ଏପରିକି ଯୋଡ଼ା ଆଷାଢ଼ ମାସ ପଡ଼ିଲେ ଯେପରି ଭାବରେ କୁହାଯାଇଛି କ'ଣ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ଦିମରଇ। ମହାପ୍ରଭୁ ସେ ଲୀଳା ମଧ୍ୟ କରନ୍ତି। ଯୋଡ଼ା ଆଷାଢ଼ ମାସ ପଡ଼ିଲେ ତାଙ୍କର ନୂତନ କଳେବର ଘଟ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏ ଅଲୌକିକ ଦିବ୍ୟ ଲୀଳା ଦାରୁ ବ୍ରହ୍ମ ରୂପୀ ସାକ୍ଷାତ ଜୀବନ୍ତ ଠାକୁର, କାହିଁକି ନା ତାଙ୍କୁ ସମସ୍ତେ ଜାଣନ୍ତି ମହାପ୍ରଭୁ। ଯେଡ଼େ ବଡ଼ ସାଧକ ଆମ ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖିଦେଲେ ସେଇଭଳି ଭାବରେ ରହିଯାଆନ୍ତି। ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର ଦର୍ଶନ ସ୍ୱତନ୍ତ୍ରତା ରହିଛି। ବିଶ୍ୱର ମାନବବାଦୀକୁ ସୁପ୍ରତିଷ୍ଠ କରିବା ନିମିତ୍ତ ଏହି ମାନବ ଲୀଳା ମହାପ୍ରଭୁ କରିଥାନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଯାହାଙ୍କୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ କ'ଣ ବା ଜାଣିବା? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ? ଯାହାକୁ ଯେଉଁ ଲୀଳାକୁ ବ୍ରହ୍ମାଦି ଦେବତା ମାନେ ମଧ୍ୟ ଜାଣିପାରନ୍ତିନି, ସାଧାରଣ ମନୁଷ୍ୟ ଆମେ କ'ଣ ବା ଜାଣିବା? ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମଧ୍ୟରୁ ଜଗନ୍ନାଥଙ୍କର ନାମଟି ବଶିଷ୍ଠ, ମୂଲ୍ୟବୋଧ ଓ ମହନୀୟତା ଅବର୍ଣ୍ଣନୀୟ। କିନ୍ତୁ ଶ୍ରଦ୍ଧାର ସହିତ ସମସ୍ତେ ଓଡ଼ିଆ ଡାକନ୍ତି କଳା ଠାକୁର। ଅତି ପ୍ରେମରେ ଅତି ଭାବରେ ମହାପ୍ରଭୁଙ୍କୁ ମଣିମା ମଣିମା ବୋଲି ଡାକ ହୋଇଥାଏ। ସେଥିପାଇଁ ତ କୁହାଯାଇଛି ମଣିମା ଗୁହାରି ଶୁଣିମା ହେଉ। ସେଥିପାଇଁ ମଣିମା ଡାକ ସଂସାରରେ ଆଉ କେହି ଏଇଭଳି ଭାବରେ ଡାକନ୍ତି ନାହିଁ କାହାକୁ କେହି, କେବଳ ମହାପ୍ରଭୁଙ୍କର ପାଖରେ। କିଏ ଧନ, କିଏ କାଳିଆ ଧନ, କିଏ କାଳିଆ ସୁନା, କିଏ ଜଗନ୍ନାଥ ସ୍ୱାମୀ ରୂପରେ, କିଏ ମଣିମାଙ୍କର ରୂପରେ ଦେଖିଥାନ୍ତି ଆଜ୍ଞା। ମୁଁ ତ ଭାବୁଛି ସବୁଠାରୁ ଡାକ ଭିତରେ ମହାପ୍ରଭୁଙ୍କର ମଣିମା ଡାକର ଯେଉଁ ଭାବ ରହିଛି ଆଉ କୌଣସି ଡାକରେ ନାହିଁ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ସେବକ ଯେତେବେଳେ ମଣିମାନନ୍ଦେ ଡାକୁଥିବେ, ମହାପ୍ରଭୁ ସେତେବେଳେ ଆନନ୍ଦିତ ହୋଇଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଅତୀବ ଆନନ୍ଦର ଅତୀବ ଶ୍ରଦ୍ଧା ଯେପରି ଭାବରେ ରହିଥାଏ ଯାହାଙ୍କର ଯାହା ଉପରେ, ସେଭଳି ଭାବରେ ସେ ଡାକିଥାନ୍ତି। ମା ଯେପରି ଭାବରେ ବିଭିନ୍ନ ପ୍ରକାରର ନାମରେ ଆମକୁ ସମ୍ବୋଧନ କରିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତଟିଏ ସେଇଭଳି ଭାବରେ ଡାକିଥାନ୍ତି ଆଜ୍ଞା। ମଣିମା ଡାକରେ ଅପୂର୍ବତା ରହିଛି ଆଜ୍ଞା। ସେଥିପାଇଁ ମଧ୍ୟ ସମସ୍ତେ ମଣିମା ଡାକ ଦିଅନ୍ତି। ପଣ୍ଡିତ ତଥା ବିଦ୍ୱାନ ମାନେ ଜଗନ୍ନାଥ ବିଷ୍ଣୁଙ୍କର ଏକ ଗୁଣବାଚକ ଶବ୍ଦ ବୋଲି ଅଭିହିତ କରିଛନ୍ତି। ନୀଳମାଧବ ବିଗ୍ରହ ଅନ୍ତର୍ଧ୍ୟାନ ପରେ ଦାରୁ ବ୍ରହ୍ମରୂପୀ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ବ୍ରହ୍ମା ଓ ଅନ୍ୟାନ୍ୟ ମହର୍ଷିମାନଙ୍କର ଉପସ୍ଥିତିରେ ଅଧିଷ୍ଠିତ ହେବା ସମୟରେ ପ୍ରଜାପତି ବ୍ରହ୍ମାଙ୍କ ମନ୍ତ୍ର ମହିମା ଦ୍ୱାରା ଜଗନ୍ନାଥ ସାକ୍ଷାତ ଭୀଷଣ ଉଗ୍ରଭାବ ନୃସିଂହ ରୂପରେ ଆବିର୍ଭାବ ହେଲେ। ଏହି ଉଭୟଙ୍କର ରୂପକୁ ଦେଖି ସେଠାରେ ଉପସ୍ଥିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭୀତତ୍ରସ୍ତ ହୋଇଥିଲେ। ନାରଦଙ୍କର ଜିଜ୍ଞାସା ପ୍ରକାଶରେ ବ୍ରହ୍ମା ପ୍ରକାଶ କହିଲେ ଯେ ହେ ନାରଦ, ମୂଢ଼ ଲୋକମାନେ ସାକ୍ଷାତ ବ୍ରହ୍ମରୂପୀ ଏ ଜଗନ୍ନାଥ ଦେବତାଙ୍କୁ ଦାରୁମୟ ଭାବି ଅବଜ୍ଞା କରିବେ। ଏହି ବିବେଚନାରେ ସର୍ବମନ୍ତ୍ର ପ୍ରଧାନ ପରମେଷ୍ଟି ମନ୍ତ୍ରର ଏହାଙ୍କୁ ଅଭିମନ୍ତ୍ରିତ କରିଛି ବୋଲି ଏହି ରୂପରେ ପରିପ୍ରକାଶମାନ ହୋଇଛନ୍ତି। ଏ ଦାରୁମୟ ବିଗ୍ରହଙ୍କୁ ସାଧାରଣ ପ୍ରତିମା ବୋଲି ଯେପରି କେହି ନ ଭାବିବେ, ସେଥିପାଇଁ ତାଙ୍କର ଏହି ଲୀଳା ସେ ସର୍ବସ୍ୱ ଦୁଃଖ ଖଣ୍ଡନ କରି ଅଖଣ୍ଡ ଦିବ୍ୟ ଆନନ୍ଦ ପ୍ରଦାନ କରନ୍ତି ବୋଲି ସେ ସାକ୍ଷାତ କୁହାଯାଇଛି ପରମ ବ୍ରହ୍ମ। ସେଥିପାଇଁ କୁହାଗଲା ଖଣ୍ଡନାଥ ସର୍ବ ଦୁଃଖାନାମ, ଖଣ୍ଡନାଥ ସର୍ବ ଦୁଃଖାନାମ। ଏ ସମସ୍ତ ପ୍ରକାରର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି। ପଞ୍ଚସଖାଙ୍କ ମତରେ ରତ୍ନ ସିଂହାସନରେ ପ୍ରତିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରୁ ଜଗନ୍ନାଥ ମୂର୍ତ୍ତି ଅତ୍ୟନ୍ତ ରହସ୍ୟମୟ, ଗୁପ୍ତ ଅଟନ୍ତି। ସେହିପରି ମହାପୁରୁଷ ବିଦ୍ୟାରେ ଗ୍ରନ୍ଥରେ ଉଲ୍ଲେଖ୍ୟ ପ୍ରକାଶରେ ବ୍ରହ୍ମଙ୍କର ପ୍ରଥମ ପରାବ୍ଧରେ ଏହି ଜଗନ୍ନାଥ ନୀଳାଦ୍ରିମଣି ମୂର୍ତ୍ତି ଥିଲେ, ନୀଳମୟ ମୂର୍ତ୍ତି। ପୁନଃ ଦ୍ୱିତୀୟ ପରାବ୍ଧରେ ଦିବ୍ୟ ଦାରୁମୟ ମୂର୍ତ୍ତି ରୂପରେ ବିରାଜିତ ହେଲେ। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ତିନି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଦାରୁ ବିଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରୁ ଜଗନ୍ନାଥଙ୍କର ସ୍ୱୟଂ ବିଷ୍ଣୁ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତିଲୋଚନମ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତିଲୋଚନ, ଏଭଳି ଭାବରେ ଆସିଥାଏ। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦେଖୁଛନ୍ତି। ରତ୍ନ ସିଂହାସନସ୍ଥ ବିଗ୍ରହଙ୍କର କଥା କ'ଣ କହିବା? ଭକ୍ତ ତଥା ପଣ୍ଡିତ ବର୍ଗମାନଙ୍କର ଯେତେବେଳେ ଜଗନ୍ନାଥଙ୍କର ଦେଖିଥାନ୍ତି, ସେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମ, ଏଇଭଳି ଭାବରେ ମଧ୍ୟ ଅରୁଣ ସ୍ତମ୍ଭର ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେଭଳି ଭାବରେ ଅନେକ ପ୍ରକାରର ମଧ୍ୟ ସେଠାରେ କୁହାଯାଇ ଜଗନ୍ନାଥଙ୍କୁ ସ୍ତୁତି କରାଯାଇ, ଯେପରି ଭାବରେ ନୀଳାଦ୍ରି ଶଙ୍ଖ ମଧ୍ୟେ ସେଇଭଳି ଭାବରେ ମଧ୍ୟ କୁହାଯାଇଛି ଜଗନ୍ନାଥଙ୍କୁ ସ୍ତୁତି କରି, ନମସ୍ତେ ନମୋ ନମସ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦା ଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଅନନ୍ତ ଅନନ୍ତ ସହସ୍ର ମୂର୍ତ୍ତି, ସହସ୍ର ପାଦ, ସହସ୍ର ଚକ୍ଷୁ, ଶିର ଏବଂ ଉରୁ ଓ ବାହୁ ଧାରା ସହସ୍ର ନାମ୍ନ ଧ୍ୟେୟ ଶାଶ୍ୱତ ପୁରୁଷ, ସେହି ସହସ୍ର କୋଟି ଯୁଗଧାରୀ ପୁରୁଷଙ୍କୁ ମୁଁ ପ୍ରଣାମ କରୁଛି। ଏଭଳି ଭାବରେ ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହିନଂ ପରମେଶ୍ୱର ତ୍ରାମୃତେ କମଳାକାନ୍ତେ କଂ ଶକ୍ତି ପରମେକ୍ଷଣେ। କୁହାଗଲା ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ଯାନିଯାତ୍ରାର ସହିତ ଆସିଥାନ୍ତି। ତାଙ୍କର ରହସ୍ୟ କିଏ ବା କହିପାରିବ? ତାଙ୍କର ଉପାସନାର କଥା କ'ଣ ବା କହିବା? ସେଥିପାଇଁ କୁହାଯାଇଛି ସମସ୍ତଙ୍କ ଭିତରେ ସେ ହେଉଛନ୍ତି ରାଜା। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପାପୀମାନେ ତରିଗଲେ କରି ତବ ଦର୍ଶନେ। ତବ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ। ଏ ମୋକ୍ଷ ପ୍ରାପ୍ତି କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ବିଭିନ୍ନ କଥା ମଧ୍ୟ ଆସିଥାଏ। ଏ ସିଂହଦ୍ୱାର ଦର୍ଶନ ଯେତେବେଳେ କରୁଛନ୍ତି, ସମସ୍ତ ପ୍ରକାର ଦର୍ଶନ ମଧ୍ୟ ଆପଣମାନେ କରିବାର ସହିତ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ଏ ସମସ୍ତ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି ମନ୍ଦିର ଭିତରେ। ସେ ମନ୍ଦିର ଭିତରକୁ ଯାଇ, ଯିଏ ମନ୍ଦିର ଭିତରକୁ ଥରେ ଗଲା, ନିଶ୍ଚିତ ଭାବରେ ସମସ୍ତଙ୍କର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତି। ସେଭଳି ଭାବରେ 22 ପାବଛର ଯେତେବେଳେ ଦର୍ଶନ ଆପଣମାନେ ମଧ୍ୟ କରିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। ସେଭଳି ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର କଥା ମଧ୍ୟ ଚାଲିଥିବ, କାହିଁକିନା ମୋର ଅନୁଜ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେ କଥାକୁ ଆପଣମାନଙ୍କୁ ମଧ୍ୟ ଅବଗାହିତ କରିବେ। ସ୍ୱତନ୍ତ୍ର ଭାବରେ ଆସନ୍ତୁ, ତାଙ୍କର ମୁଖାର ବିନ୍ଦରୁ ସେ ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଶ୍ରୀମନ୍ଦିରରେ ମା ଉତ୍ତରାୟଣୀ, ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।